ଏବଂ ସମସ୍ତ ରାଜ୍ୟର କଲେଜ ଗୁଡ଼ିକର ଅଧ୍ୟକ୍ଷମାନଙ୍କୁ ଆଜି ଡକାଯାଇଥିଲା ଏବଂ ତାଙ୍କ ସହିତ ଗୋଟେ ଓରିଏଣ୍ଟେସନ୍ ୱାର୍କସପ୍ କରାଯାଇଥିଲା। ରାଜ୍ୟ ସରକାର ହାୟର ଏଜୁକେସନ୍ ସେକ୍ଟରରେ ବହୁବିଧ ପଦକ୍ଷେପ ନେଇଛନ୍ତି, କିଭଳି ଭାବରେ ଉଚ୍ଚତର ସୋପାନକୁ ଶିକ୍ଷା ଯିବ ଏବଂ ସେ ଖସଡ଼ାକୁ କିଭଳି ଭାବରେ କାର୍ଯ୍ୟକାରୀ ହେଉଛି ଗ୍ରାଉଣ୍ଡରେ, ସେ ସମ୍ପର୍କରେ ଆମେ ଆଜି ଆଲୋଚନା କରିଛୁ ଏବଂ ଆଲୋଚନା ଚାଲିଛି ମଧ୍ୟ। ବିଶେଷ କରି ଦୁଇ ତିନିଟି ଜିନିଷ। ସବୁଠୁ ବଡ଼ କଥାଟା ହେଉଛି, ଭିତ୍ତିଭୂମି ସଜାଡ଼ିବା ପାଇଁ ଅର୍ଥ ଦିଆଯାଇଛି, ବିଗତ ଦିନରେ ଦିଆଯାଇଥିଲା, ସେ ତାର କିଭଳି ଭାବରେ ବିନିଯୋଗ ଠିକ୍ ଭାବରେ ହେବ ଏବଂ ଛାତ୍ରଙ୍କ ଶିକ୍ଷା ପାଇଁ ଯେଉଁ ଖସଡ଼ା ପ୍ରସ୍ତୁତ ହେଇଛି, ସେ ଖସଡ଼ା ପ୍ରସ୍ତୁତ କାର୍ଯ୍ୟକାରୀ ହେବା ଦିଗରେ କ'ଣ ବଟଲନେକ୍ସ ରହୁଛି, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କଲୁ। ଯେମିତି ଗୋଟେ ୟୁନିଫର୍ମିଟି ସବୁଠି ମେଣ୍ଟେନ୍ ହେଉ, ତିନିଟା ଯେଉଁ ୟୁନିଭର୍ସିଟି ଅଛି, ଅନ୍ୟ ୟୁନିଭର୍ସିଟି ଗୁଡ଼ିକ ମଧ୍ୟ ଅଛି। ଆଜି ତିନି ଜଣ ଭିସି ଆସିଥିଲେ, ଅନ୍ୟ ୟୁନିଭର୍ସିଟି ଅଛି ଯେ କୌଣସି ପ୍ରକାର ସମସ୍ୟା ନ ରହୁ ଏବଂ ଛାତ୍ରଛାତ୍ରୀମାନଙ୍କ ସ୍କଲାରସିପ୍, SC ST scholarship କୁହନ୍ତୁ, ମେରିଟ୍ ସ୍କଲାରସିପ୍ କୁହନ୍ତୁ, ଅନ୍ୟାନ୍ୟ ଯେଉଁ ବୃତ୍ତି ଗୁଡ଼ିକ ରହିଛି, ଛାତ୍ରଛାତ୍ରୀମାନେ କିଭଳି ଭାବରେ ଠିକଣା ସମୟରେ ଆଭେଲ୍ କରିପାରିବେ, ସମସ୍ୟା ନ ହେବ, ସେଥିପାଇଁ ପ୍ରିନ୍ସିପାଲମାନଙ୍କର ଗୁରୁ ଦାୟିତ୍ୱ ଅଛି। ସେ ଦିଗରେ କାର୍ଯ୍ୟକାରୀ କରିବେ ଏବଂ ସରକାର ମଧ୍ୟ ପ୍ରତିଶ୍ରୁତିବଦ୍ଧ ଯେ ଟେକ୍ନୋଲୋଜି ଇଣ୍ଟରଭେନସନ୍ ଫଳରେ କେମିତି ଶିକ୍ଷା ଆଗକୁ ଯିବ, ସେଥିପାଇଁ ୱାଇଫାଇ ବ୍ୟବସ୍ଥା ୟୁନିଭର୍ସିଟି ଷ୍ଟୁଡେଣ୍ଟମାନଙ୍କୁ ଦିଆଯାଇଥିଲା। ଚଳିତ ବର୍ଷ ଆମେ ମଧ୍ୟ ଆମର ଯୋଜନା ରହିଛି ଏବଂ କାର୍ଯ୍ୟକାରୀ କରିବା ପାଇଁ ଯାଉଛୁ ଯେ ସରକାରୀ କଲେଜ, ବେସରକାରୀ କଲେଜରେ ଏ ପର୍ଯ୍ୟାୟକ୍ରମେ ଏ ୱାଇଫାଇ ଦେବାର ଷ୍ଟୁଡେଣ୍ଟମାନଙ୍କୁ ସୁବିଧା ଦେବା ପାଇଁ ବ୍ୟବସ୍ଥା କରାଯିବ ଏବଂ ତା